ହୋଲିକୁ ଫିକା କରିପାରିଲାନି କରୋନା ସତର୍କତା। ରଙ୍ଗ ଭିତରେ ଲୁଚି ଯାଇଥିଲା ଚିହ୍ନା ଅଚିହ୍ନା ମୁହଁ। ସମସ୍ତେ ରଙ୍ଗ ଅବିରରେ ରଙ୍ଗୀନ ହୋଇଥିଲେ। ପୁରପଲ୍ଲୀ, ସହର ବଜାର ସବୁଠି ଥିଲା ହୋଲି ଉତ୍ସାହ।
ରଙ୍ଗର ପର୍ବ। କରୋନା ସତର୍କତା ଥିବାରୁ ସାବଧାନତାର ସହ ଆରମ୍ଭ ହୋଇଥିଲା ହୋଲିର ଖେଳ। କିନ୍ତୁ ଦିନ ଗଡ଼ିବା ସହ ସମସ୍ତେ ଭୁଲିଗଲେ ଡର ଭୟ। ଦେଖିବାକୁ ମିଳିଥିଲା ଉତ୍ସାହ। ନାଚ ଗୀତ ଭିତରେ ବାରି ହୋଇ ପଡ଼ୁଥିଲା ହୋଲିର ପ୍ରକୃତ ରଙ୍ଗ। ପୁରପଲ୍ଲୀ, ସହର ବଜାର ସବୁଠି ଜମିଥିଲା ରଙ୍ଗର ଖେଳ।
ଆମେ ହୋଲିକୁ ଭଲ ଭାବରେ ପାଳନ କରୁଛୁ। ଏଇଟା ଓଡ଼ିଶାର ଗଣପର୍ବ, ତେଣୁକରି ଆମେ ଭଲ ଭାବରେ, ଆମେ ଭାରତବର୍ଷର, ଆମେ ଚାଇନାର ରଙ୍ଗକୁ ଆଭଏଡ଼ କରୁଛୁ।
ଏଇଟା ଗୋଟେ ଗଣପର୍ବ ତଥା ଭାଇଚାରାର ପର୍ବ, ତେଣୁ ଫୁଲବାଣୀରେ ତ ବି ଆମେ ପାଳନ କରୁଛୁ। କିନ୍ତୁ ଗତ ବର୍ଷ, ବିଗତ ବର୍ଷମାନଙ୍କ ଅପେକ୍ଷା ଏ ବର୍ଷ ଟିକେ ଫାଙ୍କା ଅଛି, ଲୋକଙ୍କ ଗହଳି ଚହଳି ଟିକେ କମ୍ ଅଛି।
ସବୁ ରଙ୍ଗ ଭିତରେ ଲୁଚି ଯାଇଥିଲା ଚିହ୍ନା ଅଚିହ୍ନା ମୁହଁ। ସମସ୍ତେ ଏକ, ନଥିଲା ଜାତି ଧର୍ମର ବାଛ ବିଚାର। ସବୁ ଧର୍ମର ଲୋକ ନିଜକୁ ରଙ୍ଗ ଅବିରରେ ରଙ୍ଗେଇଥିଲେ। ବିଶେଷ କରି ଯୁବଗୋଷ୍ଠୀଙ୍କ ଭିତରେ ଟିକେ ଅଧିକ ଥିଲା ହୋଲିର କ୍ରେଜ୍।
କରୋନା ଆସିବା ଫଳରେ ଆଜି ଆମେ ଗୋଟେ ନୂତନ ହୋଲି ରଙ୍ଗ, ଅର୍ଗାନିକ ହୋଲି ଯଥା ହଳଦୀ, ଅଟା, ବେସନ, ଏଇଥିରେ ହିଁ ହୋଲିକୁ ଆଜି ଆମେ ପାଳନ କରିଛୁ।
ବର୍ଷରେ ଗୋଟେ ଦିନକୁ ଅପେକ୍ଷା କରିଥାଏ ହୋଲି ଖେଳିବା ପାଇଁ, କାହିଁକିନା ବର୍ଷ ଯାକ ଆମେ କାନଭାସ ତୁଳିରେ ହୋଲି ଖେଳୁ ଏବଂ ଗୋଟେ ଦିନ ଆମକୁ ସୁଯୋଗ ମିଳେ ଦେହରେ ରଙ୍ଗ ମାରିବା ପାଇଁ।
ରଙ୍ଗର ରଙ୍ଗରେ ସବୁଠି ଥିଲା ରଙ୍ଗୀନ ପରିବେଶ। ତା ସହ ଜମିଥିଲା ଭୋଜିଭାତ, କାରଣ ବର୍ଷକରେ ଥରେ ଆସିଛି ହୋଲି।
ଆମର ଏଇନା ଗୋଟେ ପୁରା ଭାଇଚାରା ସମ୍ପର୍କ ସୃଷ୍ଟି ହେଉଛି। ବିଶେଷ କରି ହୋଲି ଦିନ ଆମର ଏଇନା ଯେତିକିଟା ଶିବ ଶମ୍ଭୁ ଅଛନ୍, ହରିହର ଭେଟ ଗୋଟେ ହେଉଛି, ଦିନ ଲକ୍ଷ ଲକ୍ଷ ଲୋକ ଜମା ହେଉଛନ୍। ତାପରେ ଏଇଟା ଗୋଟେ ଭାଇଚାରା ସମ୍ପର୍କ ନେଇକରି କହୁଛୁ, କୌଣସି ଜାତି ଧର୍ମ ବର୍ଣ୍ଣ ଏତେ କାହାକେ ନେଇ କରାଯିବା।
ହୋଲିର ପର୍ବ ଅଛି, ମିତ୍ରତାର ପର୍ବ, ପ୍ରେମର ପର୍ବ। ଆଉ ଆଜିର ଦିନରେ ଯେନ୍ ପୁରୁଣା ରାଗ ରେସ୍ ଦୁଶ୍ମା ଘୃଣା ସବୁ ସମାପ୍ତ କରିକିରି ପ୍ରେମ ସହିତ ଲୋକଙ୍କୁ ଭେସିବା।
ଏବର୍ଷ ହୋଲି ଖେଳରେ ବେଶୀ ହୋହାଲା ନଥିଲା। କରୋନା ଭୟ ଥିଲେ ବି କମି ନଥିଲା ଉତ୍ସାହ। Bureau report, Kalinga TV.